ବେଳାଭୂମିରେ ମାଳମାଳ କୋଠା ନିର୍ମାଣ। ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ତିଆରି ହେଉଛି ଫିଶ୍ ଲ୍ୟାଣ୍ଡିଂ ସେଣ୍ଟର ବା ମତ୍ସ୍ୟ ଅବତରଣ କେନ୍ଦ୍ର। ପୂର୍ବ ସରକାରଙ୍କ ଅନୁମତି କ୍ରମେ ବଳିଆପଣ୍ଡା କ୍ୟାମେଲିଆ ହୋଟେଲଠାରୁ ଶୁଭ ପ୍ୟାଲେସ୍ ସମ୍ମୁଖରେ 60ରୁ ଅଧିକ କୋଠା ଘର ନିର୍ମାଣ ହେଉଛି। ଏଠାରେ ମାଛଧରା ଡଙ୍ଗା, ଜାଲ ଓ ମାଛ ରହିବ। ତିନିଟି ମତ୍ସ୍ୟଜୀବୀ ସମିତି ଏଥିରେ ସହଯୋଗ କରୁଛନ୍ତି। ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ଏପରି ନିର୍ମାଣ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଏଇ ଜାଗାଟା ଯଦି ମତ୍ସ୍ୟ ଅବତରଣ କେନ୍ଦ୍ର ହେବ, ମୁଁ ଆଶ୍ଚର୍ଯ୍ୟ ହେଉଛି ସିଆର୍ଜେଡ୍ କେମିତି ଅନୁମତି ଦେଲା। ଯଦି ସିଆର୍ଜେଡ୍ ଅନୁମତି ଦେଲା, ପିକେଡିଏ କେମିତି ତାର ଆପ୍ରୁଭାଲ କରୁଛି? ଆଉ ପିକେଡିଏ ଏବଂ ପୁରୀ ମ୍ୟୁନିସିପାଲିଟି, ତା ସହିତ ମନ୍ଦିର ଆମର ଯେଉଁ ପ୍ରଶାସନ ଅଛି, ମାନେ ଜିଲ୍ଲା ପ୍ରଶାସନ, ଯଦି ଜିଲ୍ଲାପାଳ ଏଠି କେମିତି ଅନୁମତି ଦେଉଛନ୍ତି?
ପର୍ଯ୍ୟଟକମାନଙ୍କ ପାଇଁ କୌଣସି ଇଏ ଅସୁବିଧା ହେବନି। ପର୍ଯ୍ୟଟକମାନେ ଆହୁରି ଇଣ୍ଟରେଷ୍ଟ ହେବେ, ଆହୁରି ନୂଆ ନୂଆ ଜିନିଷ ଦେଖିପାରିବେ। ସେମାନେ କେତେବେଳେ ଦେଖିପାରିନଥିବେ କି ଟିଭିରେ ଦେଖିପାରିଥିବେ କି କେଉଁଥିରେ ଦେଖିପାରିବେ, ସେମାନେ ନ୍ୟାଚୁରାଲି ଦେଖିପାରିବେ।
ଫିଶ୍ ଲ୍ୟାଣ୍ଡିଂ ସେଣ୍ଟର ନିର୍ମାଣ ଦ୍ୱାରା ବେଳାଭୂମି ସଂକୁଚିତ ହେଉଛି। ଏପରି ନିର୍ମାଣକୁ ଜନସାଧାରଣ ନାପସନ୍ଦ କରୁଛନ୍ତି। ଏହାଦ୍ୱାରା ବେଳାଭୂମିର ସୌନ୍ଦର୍ଯ୍ୟ କମିଯିବ, ପର୍ଯ୍ୟଟନ ଉପରେ ପ୍ରଭାବ ପଡ଼ିବ। ଜାଲ, ଡଙ୍ଗା ଓ ମାଛ ଗଦା ହେବା ଫଳରେ ଦୁର୍ଗନ୍ଧରେ ପର୍ଯ୍ୟଟକ ଅସନ୍ତୁଷ୍ଟ ହେବେ। ତେବେ ଏହାର ସମୀକ୍ଷା କରି କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି।
ସିଆର୍ଜେଡ୍ର ସ୍ୱୀକୃତି ପ୍ରାପ୍ତ ହେଇକି ପ୍ରୋଜେକ୍ଟଟି ହେଉଛି। ସେମିତି ଆପଣ ଯେମିତି ଦେଲେ ମତ, ସେମିତି କିଛି ବର୍ଗରୁ ଆମକୁ ମତ ଆସିଛି କି ଏଇଠି ଏଇଟା ହେବା କଥା ନୁହଁ। ତ ସେ ଦିଗରେ ଅଲରେଡ଼ି ଡିପାର୍ଟମେଣ୍ଟ ଅବଗତ ଅଛନ୍ତି ଏବଂ ଆମର ଉଚ୍ଚ ସ୍ତରୀୟ ଯେଉଁମାନେ ପଦାଧିକାରୀ ଅଛନ୍ତି ଏ ବିଷୟରେ ଡିଲ୍ କରିବା ପାଇଁ, ସେମାନେ ଅବଗତ ଅଛନ୍ତି ଏବଂ ଆଗାମୀ ଦିନରେ ଆଲୋଚନା ଦ୍ୱାରା ଆର କ'ଣ କରାଯିବ ଠୋସ୍ ନିଷ୍ପତ୍ତି ନିଆଯିବ।
ସମୁଦ୍ର କୂଳରେ ଲୁହା ରଡ୍, ଗୋଡ଼ି ଓ ସିମେଣ୍ଟ ବ୍ୟବହାର କରି ସ୍ଥାୟୀ ନିର୍ମାଣ କରାଯାଉଛି। ଏହାଦ୍ୱାରା ପର୍ଯ୍ୟଟକ ସମୁଦ୍ର ଦେଖିବାରୁ ବଞ୍ଚିତ ହେବେ। ଏହାଦ୍ୱାରା ସମୁଦ୍ରକୂଳ ପାଚେରୀକୁ ଲାଗିଥିବା ଚଲାପଥ ମଧ୍ୟ ଅବରୋଧ ହେଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।